ମୋ ନାଁ ଜ୍ୟୋତ୍ସ୍ନା ପାଣିଗ୍ରାହୀ, ସମାଜସେବୀ, ଠାକୁରମୁଣ୍ଡା।
କ'ଣ କହିବେ, ଆଜି ଅହିଂସା ରଥ ଯେଉଁ ଆସିଥିଲା, ଆପଣମାନେ ସବୁ ସ୍ୱାଗତ ସମ୍ବର୍ଦ୍ଧନା ଦେଲେ ବିଷୟରେ କ'ଣ କହିବେ?
ଆମର ଯେଉଁ ଭାରତ ସରକାରଙ୍କର ଏଇ ଯେଉଁ ପ୍ରୟାସ ଅହିଂସା ରଥ, ଯେଉଁ ଆମର ସବୁ ଆମମାନଙ୍କୁ ଯେଉଁ ପ୍ରତି ଜିଲ୍ଲା ସ୍ତରୀୟ ସବୁ ଯାଉଛି, ବହୁତ ଭଲ ଲାଗିଲା ଅହିଂସା ରଥ। ତ ସେଥିପାଇଁ ଆମର ପ୍ରଶାସନ ବି ବହୁତ ମାନେ ଉତ୍ସୁକ, ମାନେ ଉତ୍ସାହିତ ଥିଲେ। ଆମେମାନେ ମଧ୍ୟ ବହୁତ ଉତ୍ସାହିତ ଥିଲି। ଆମର BDO sir, chairman madam, media ଭାଇମାନେ, ଆପଣମାନେ ସମସ୍ତଙ୍କ ସହଯୋଗରେ କୁନି କୁନି ପିଲାମାନେ ବି ସେ ରଥକୁ ଆମେ ସମସ୍ତେ ପାଛୋଟିକି ନେଇ ଆସିଲୁ। ଆସିକି ବନ୍ଦାପନା କଲୁ। ବନ୍ଦାପନା କରି ତାଙ୍କୁ ସସମ୍ମାନେ, ଯେତିକି ସେ ସମ୍ମାନ ଅଧିକାର ହେବା କଥା, ଆଉ ତାଠୁ ମୁଁ ଭାବୁଛି ବୋଧେ ବହୁତ ଭଲରେ ରଥକୁ ଆମେ ସମ୍ମାନ ଦେଇକି ଆମେ ତାଙ୍କୁ ତାଙ୍କ ଗନ୍ତବ୍ୟ ଜାଗାକୁ ପଠେଇଲୁ। ଆଉ ଏତିକିଟା ଭାରତ ସରକାରଙ୍କର ଏଇଟା ଗୋଟେ ଏତେ ଭଲ ପ୍ରୟାସ, ମାନେ ଅହିଂସାର ଲୋକମାନଙ୍କ ଦେହରେ ଗୋଟେ କ'ଣ କି ଜାଣିବେ ଯେ ଆମେ ମାନେ ହିଂସାକୁ ଦୂରେଇକି ଅହିଂସାକୁ ଆମେ ଆପଣେଇବା। ଆଉ ଏଇଟା ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଭଲ ଭାଇଚାରା ବି ସୃଷ୍ଟି ହେଉଛି। ସେଥିରେ ମାନେ ସମସ୍ତେ ଏକତ୍ରିତ ହୋଇକି ସେ ରଥକୁ ଯେଉଁ ଆପଣେଇକି ସମସ୍ତେ ମୁଣ୍ଡିଆ ମାରିକି ନେଇକି ଛାଡ଼ୁଛନ୍ତି, ଏଇଟା ଗୋଟେ ମାନେ ସମସ୍ତଙ୍କର ଗୋଟେ ଭାଇଚାରା କଥା ବି ଯାଉଛି। ଆଉ ଭାରତ ସରକାର ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ।
ଏ ଯେଉଁ ଅହିଂସା ରଥ।
ଆପଣଙ୍କ ନାମ?
ମୁଁ ଶ୍ରୀ ମଳୟ ପରିମାଣିକ, ସରପଞ୍ଚ, ଦିଗ୍ଧର ଜିପି।
ଆଉ ଆଜି ଏଠି ଏତେ ଲୋକ ଗ୍ୟାଦରିଂ ହେଇଛି, କ'ଣ ସବୁ କାର୍ଯ୍ୟକ୍ରମ ଆଜି ହେଉଥିଲା?
ହଁ, ଏଇଟା ହେଉଛି ଆମର ଭାରତ ସରକାରଙ୍କର ଏକ ପ୍ରୋଗ୍ରାମ, ଯାହାକି ସ୍ୱାଧୀନତାର 75ତମ ପୂର୍ତ୍ତି ଅବସରରେ ଆଜି ଏକ ଅହିଂସା ନାମର ଗୋଟେ ରଥ ବାହାରିଛି, ଯାହାକି ଦୀର୍ଘ 75 ବର୍ଷ ଏଇ ଯେଉଁ ପୂର୍ତ୍ତି ଅବସରରେ ଅଗଷ୍ଟ 15 ତାରିଖରେ ରଥ ଭାରତ ସାରା ବୁଲୁଛି। ଆଉ ଏଠି ପହଞ୍ଚିଲା ପରେ ଆମର ଦିଗ୍ଧର ପଞ୍ଚାୟତର ଗ୍ରାମବାସୀ, ସ୍କୁଲ ଛାତ୍ରଛାତ୍ରୀ ଏବଂ SHG ଗ୍ରୁପର ସମସ୍ତେ ମାଆମାନେ, ଆମେ ଏଠି ତାଙ୍କୁ ବହୁତ ସମ୍ବର୍ଦ୍ଧନା ଜଣେଇଲୁ, ସ୍ୱାଗତ ଜଣେଇଲୁ। ଆଉ ଗୋଟେ ଖୁସିର ମାହୋଲ ବି ସୃଷ୍ଟି ହେଲା, ଭଲ ଲାଗିଲା। ଆଉ
ଆପଣଙ୍କ ପରିଚୟ?
ମୁଁ କାଜଲ ଲୋହାର, ଦିଗ୍ଧର ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ।
ଆଉ ଆଜି ଏଠି ଏତେ ଲୋକ ଯେଉଁ ଆଜି ଆପଣ ଗ୍ୟାଦରିଂ ହେଇଥିଲେ, ଅହିଂସା ରଥ ଆସିଥିଲା, ତାକୁ କେମିତି ଆପଣ ସମ୍ବର୍ଦ୍ଧନା ଦେଲେ?
ବହୁତ ସୁନ୍ଦର ଭାବରେ ସମର୍ଥନ ଦେଲେ, ସମସ୍ତେ ମଧ୍ୟ ସ୍ୱାଗତ କଲେ। ଏଇଟା ଗୋଟେ ଆମର କେନ୍ଦ୍ର ସରକାରଙ୍କର ବହୁତ ଭଲ ଯୋଜନା, ସାରା ଭାରତବର୍ଷରେ ଚାଲିଛି ଅହିଂସା ରଥର ଯେଉଁ ସମସ୍ତ ଗ୍ରାମ ପଞ୍ଚାୟତ। ଆମେ ବହୁତ ଗର୍ବିତ କି ଆମ ଗ୍ରାମ ପଞ୍ଚାୟତକୁ ପହଞ୍ଚିଲେ ଆଉ ପହଞ୍ଚିକି ଆମେ ମଧ୍ୟ ସ୍ୱାଗତ କଲୁ। ଆମେ ମାଆ ମାନେ ସମସ୍ତେ ବହୁତ ଉତ୍ସାହର ସହ ଅପେକ୍ଷା କରିଥିଲୁ ଆଉ ଏବେ ଆମେ ବହୁତ ଖୁସି ଅଛୁ। ଆଗକୁ ମଧ୍ୟ ଆମର ଯେମିତି ଭାରତ ଆଗକୁ କେମିତି ବଢ଼ିବ, ସମସ୍ତେ ଅହିଂସାବାଦୀ ଛାଡ଼ିକି ଭାରତକୁ ଆଗେଇ ନେବା, ସେଇ ଇଚ୍ଛା ମନୋକାମନା କରୁଛୁ। ଅହିଂସା ଛାଡ଼ିକି ଆମେ ଭଲ ଭାବରେ ସବୁ ମାନେ ନିଶ୍ଚିତ ଭାବରେ ଅହିଂସା ଛାଡ଼ିକି ଭାରତବର୍ଷକୁ ଆଗେଇ ନେବୁ ବୋଲି ଆଶା କରୁଛୁ। ଆଉ ସମସ୍ତେ ମଧ୍ୟ ଏଇ ମନସ୍କାମନା ରଖିବା ନିହାତି ଦରକାର। ସେଥିପାଇଁ ଆମେ ବି ବହୁତ ମାନେ ଇଚ୍ଛା କରିଛୁ, ଯେପରିକି ସମସ୍ତେ ମା' ମାନେ ଏକତ୍ରିତ ହେଇକି ଅହିଂସା ଛାଡ଼ିବୁ। ସେଇ ଟାଇପ୍ର ଆମ ଭାରତବର୍ଷରେ ବହୁତ ସମସ୍ତେ ଏଇ ଟାଇପ୍ର ଛାଡ଼ିବା ନିହାତି ଦରକାର। ଆଉ ଏଇ ଯୋଜନା କେନ୍ଦ୍ର ସରକାର କରିଥିବାରୁ ମୁଁ ବହୁତ ବହୁତ ତାଙ୍କୁ କୃତଜ୍ଞତା ଜଣାଉଛି କି।
ଆପଣଙ୍କ ପରିଚୟ?
ମୋ ନାଁ ସନି ମହାନ୍ତ, MBK ଦିଗ୍ଧର।
ଆଉ ଆଜି ଏଠି ଆପଣ ଯେଉଁ ରଥ ଆସିଥିଲା, ଅହିଂସା ରଥ, ଆପଣ ତାକୁ କେମିତି ଆଜି ସ୍ୱାଗତ କଲେ?
ଶଙ୍ଖ, ହୁଳହୁଳି, କରତାଳି ଦେଇକି ସ୍ୱାଗତ କଲୁ। ଆମେ 9ଟା ବେଳୁ ଆସିକି ମୁରୁଜ ପକେଇଲୁ। ଏଇ 75ତମ ସ୍ୱାଧୀନତା ଦିବସ ଆମର ସମ୍ପୂର୍ଣ୍ଣ ହୋଇଯାଇଛି। ଓଡ଼ିଶାରେ ସିଏ ଅଗଷ୍ଟ 15ରୁ ପାଳନ ହେଇ ଆସିଲାଣି ଭାରତବର୍ଷରେ। ଆଉ ଆମେ ହିଂସା ଛାଡ଼ିବୁ, ଦେଶ ଗଢ଼ିବୁ, ଅହିଂସା ଆମର ଲକ୍ଷ୍ୟ। ଭାରତ ମାତା କି ଜୟ।
ଆପଣଙ୍କ ନାମ?
ଶ୍ରୀମତୀ ରୁକ୍ମଣୀ ଦାସ, ଘର ଦିଗ୍ଧର। ଆମ ପଞ୍ଚାୟତ ହେଉଛି ଦିଗ୍ଧର। ମୁଁ CRP ଅଛି। ଆଉ ମୋର ଗ୍ରାମ, ମୁଁ ସୀତାରାମ SHGର ଜଣେ ସାଧାରଣ ସଭ୍ୟା ଅଟେ।
ଆଉ ଆଜି ଏଠି କ'ଣ ପ୍ରୋଗ୍ରାମ ଆଜି ହେଉଥିଲା ଅହିଂସା ରଥ, ଆପଣମାନେ କେମିତି ତାକୁ ସମ୍ବର୍ଦ୍ଧନା ଦେଲେ?
ଆମେ ବହୁତ ସୁନ୍ଦର ଭାବରେ ଅହିଂସା ରଥକୁ ସମ୍ବର୍ଦ୍ଧନା ଦେଲେ। ଆଉ ଆମେ 8ଟା ପାଖରୁ ଆସିକି ଏଠି ସମସ୍ତେ ଆଗ୍ରହର ସହ ଅନେଇଥାଉ, କେମିତିକା କି ରଥ ଆସୁଛି ଆମେ ଦେଖିବୁ। ଏହା ଆମର 75 ବର୍ଷର ସ୍ୱାଧୀନତାର ପୂର୍ତ୍ତି ପାଳନ ଅବସରରେ ଓଡ଼ିଶା ସରକାରଙ୍କର ଏହି କାର୍ଯ୍ୟକ୍ରମଟାକୁ ମୁଁ ସ୍ୱାଗତ କରୁଛି। ଆମେ ଏମିତି ସବୁଦିନ ଅହିଂସା ପଥରେ ଚାଲିଥାଉ ଆଉ ଆମର ଭାରତ ମାତା ଏମିତି ଆଗକୁ ବଢ଼ି ଚାଲିଥାଉ, ମୁଁ ଏହା ହିଁ କାମନା କରୁଛି।